ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଇଣ୍ଡିଆରେ ଅଛି। ଏବେ ଚୈତ୍ର ମାସ ରାସ ପୂର୍ଣ୍ଣିମା ଚାଲିଛି। ନନ୍ଦମଣି ପୀଠ, ନନ୍ଦୀଗ୍ରାମ। ମାନେ ମାସେ ହେଲା ଆମର ଏଠି ନନ୍ଦମଣିଙ୍କ ପୀଠରେ ରାସ ବୋଲାଯାଏ। ଏବେ ବୋଲା ଚାଲିଛି, ମାନେ ସଂକୀର୍ତ୍ତନ ହୁଏ, ତାପରେ ବହୁତ କିଛି ହୁଏ। ଆଜି ହେଉଛି ଶେଷ ବଢ଼ା ରାସ ଆମର। ଆଜି ପାଲା ହେବ, ନନ୍ଦମଣିଙ୍କ ପୀଠରେ ପାଲା ହେବ। ତାପରେ ରାତି 2ଟା 3ଟାରେ କାଳିଶୀ ଆସିବେ, କାଳିଶୀ ଲାଗିବେ। ଏବେ ଦେଖିବା ରାସ କେମିତି ପଢ଼ାଯାଉଛି। ରାସ ସମସ୍ତେ ଆମ ଗାଁର ଯେଉଁମାନେ ଅଛି ସଂକୀର୍ତ୍ତନ କରନ୍ତି ସେମାନେ, ଆଉ କିଛି ମାନେ ବୟସ୍କ ଲୋକେ ମାନେ ସଂକୀର୍ତ୍ତନ କରୁଛନ୍ତି। ଏବେ ଯିବା, ଦେଖିବା କେମିତି କ'ଣ ସଂକୀର୍ତ୍ତନ ହେଉଛି, ରାସ କେମିତି ବୋଲା ହେଉଛି। ଚାଲ ଦେଖିବା। ଠାକୁର ସଜ ହେଇକିରି ଆମର ବସିଛନ୍ତି। ଆମର ଠାକୁର ବସିଛନ୍ତି ବିମାନ ଉପରେ, ମାନେ ଆମର ଗଛ ଟାଇପ୍ର ହେଇଛି, ମାନେ ଅଲଗା ହେଇଛି, ଫୁଲ ଫୁଲ ଲାଗିଛି, ଠାକୁର ସଜେଇ ହେଇ ବସିଛନ୍ତି। ଚାଲନ୍ତୁ ଦେଖିବା। ଏବେ ରାସ ପଢ଼ା ଚାଲିଛି, ବସିକିରି ସଂକୀର୍ତ୍ତନ ଚାଲିଛି, ରାସ ବହି ପଢ଼ା ଚାଲିଛି।
ଯତ୍ନେ ଖଞ୍ଜିବେ ଗୋପୀଗଣେ।
ସବୁ ବର୍ଷ ଏମିତି ଆମର ପଢ଼ା ହୁଏ ରାସ। ଆଜି ଶେଷ ବଢ଼ା। ନନ୍ଦମଣି ପୀଠ, ନନ୍ଦମଣିଙ୍କର ମହାଦେବଙ୍କର ପବିତ୍ର ପୀଠରେ ରାସ କରାଯାଏ। ଏଠି ଘଣ୍ଟ ଧରି ବଇଛି, ମଶାଲ ଲାଗିଛି, ରାତିରେ ପାଲା ହବ, ବହୁତ କିଛି ଅଛି। ତାପରେ ପାଲା କରାଯିବ, ପାଲା ବି ଦେଖିବା।